କହ, କ'ଣ କହୁଥିଲୁ? ତୋ କଥା ଶୁଣିବା ପାଇଁ ମୋ ପାଖରେ ବେଶୀ ସମୟ ନାହିଁ।
ମମି, ମୁଁ କହୁଥିଲି କି ଆମ ମେଘା କାଲି।
ଶୁଣ ଭୂମି, ମତେ ତୁ ଏ କଥା ବିଲକୁଲ କହିବୁନି ଯେ ମେଘା କାଲି କେତେବେଳେ ଘରୁ ଗଲା ଆଉ ଆଜି କେତେବେଳେ ଫେରିଲା, ବୁଝିଲୁ?
ତା ମାନେ ମମି ଏସବୁ ଜାଣିଛନ୍ତି?
ତୁ କ'ଣ ଭାବୁଛୁ, ତାରା ପଟ୍ଟନାୟକ କିଛି ଜାଣିନି?
ଜଷ୍ଟ ଏ ଫୁଲ୍, ବୋକି କୋଠିକାର।
ଶୁଣ, ତୁ ତୋ ସୀମା ଜାଣିବାକୁ ଚେଷ୍ଟା କର ଆଉ ସୀମା ଭିତରେ ରହ। ଏ ଘରେ କ'ଣ ଠିକ ହଉଛି, କ'ଣ ଭୁଲ ହଉଛି, ସେ ବିଷୟରେ ଚିନ୍ତା କରିବାର ଦାୟିତ୍ୱ ତୋର ନୁହଁ। ଡାଇନିଂରେ ସମସ୍ତଙ୍କୁ ଏକାଠି କରି ଖୁଏଇବାର ତୋ ଯୋଉ ସୁଗର କୋଟେଡ୍ ପ୍ଲାନ୍ ଥିଲା, ସେ ପ୍ଲାନ୍କୁ ତୁ ତୋ ପାଖରେ ରଖ। ଆଉ ଶୁଣ, କାହା ଲାଇଫରେ ବେଶୀ ଇଣ୍ଟରଫେୟାର କରିବା ପାଇଁ ଜମା ଚେଷ୍ଟା କରନା, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଅଣ୍ଡରଷ୍ଟାଣ୍ଡ?
ବିଚାରୀ, ସୋ ସ୍ୟାଡ୍। 2 ଦିନ ହେଇନି ଘରକୁ ଆସିବାର, ବାହାରିଲା ମୋ ବିଷୟରେ କମ୍ପ୍ଲେନ୍ କରିବାକୁ। ବହୁତ ଓଭର ସ୍ମାର୍ଟ ହବାକୁ ଚେଷ୍ଟା କରୁଛୁ ନା ଭୂମି? ଏବେ ଦେଖ ମୁଁ କ'ଣ କରୁଛି।
ଏ ଘରେ ମୋ ମନ କଥା କାହାକୁ କେମିତି କହିବି? ଏ ଘରେ କେହି ବି ମୋ କଥା ଶୁଣୁନାହାନ୍ତି।
ଏବେ ଆସିବ ଅସଲ ମଜା, ମାଇ ଡିଅର ଭାଉଜ। ଏବେ ତୁ ଜାଣିବୁ ତୁ କାହା ସହିତ ଟକ୍କର ନଉଛୁ।
ସକାଳୁ ସକାଳୁ ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। କିଏ କରୁଛି, କାହିଁକି କରୁଛି? ଗୋଟେ କାମ ଠିକ କଲା ବେଳୁ ଆଉ ଗୋଟେ କାମ ବିଗିଡ଼ି ଯାଉଛି। ହେ ଭଗବାନ, ଏ କ'ଣ ହଉଛି ମୋ ସାଙ୍ଗରେ ମୁଁ କିଛି ବୁଝିପାରୁନି। ଇଏ କ'ଣ, କବଟ ଲକ୍ କେମିତି ଅଛି? ଟିକେ ପୂର୍ବରୁ ତ ଖୋଲା ଥିଲା। ମୁଁ କ'ଣ ଲକ୍ କରିଦେଇଛି କି? ନା ତ। ତାହେଲେ କିଏ ଲକ୍ କଲା? ଚାବି ତମ ପାଖରେ ଅଛି, ଦିଅ, ମୁଁ କବଟରୁ ଶାଢ଼ୀ ବାହାର କରିବି। ଚାବିଟା ଦିଅ ପା କହୁଛି, ମୁଁ ଶାଢ଼ୀ ବାହାର କରିବି।
Sure.
ଦେଖ, ମୋ ସାଙ୍ଗରେ ଥଟ୍ଟା ମଜା କରନି। ମୋ ଶାଢ଼ୀ ଖରାପ ହେଇଯାଇଛି, ମତେ କବଟରୁ ଆଉ ଗୋଟେ ଶାଢ଼ୀ ବାହାର କରିବାର ଅଛି। ଚାବି ଦିଅ।
ଆଜି କାହିଁ କିଛି ଗୋଟେ ନୂଆ କରିବା ପାଇଁ ମନ କହୁଛି,
ମାନେ?
ସମଥିଙ୍ଗ ଡିଫରେଣ୍ଟ, ଠିକ ତୋ ପରି। ସେଇଥିପାଇଁ ମୁଁ ଭାବିଛି ଦିନ ସାରା ଏ ଚାବି ରିଙ୍ଗଟାକୁ ମୋ ପାଖରେ ରଖିବି।
ଠିକ ଅଛି, ତମ ପାଖରେ ରଖ, ସେଥିରେ କିଛି ବି ଅସୁବିଧା ନାହିଁ। ହେଲେ ତା ଆଗରୁ ମତେ ମୋ ଶାଢ଼ୀ ବାହାର କରିବାର ଅଛି, ଚାବି ଦିଅ।
ତୁ କହିଥିଲୁ ନା ସେ କବୋର୍ଡ ଉପରେ ଆମ ଦି ଜଣଙ୍କ 50-50 ଅଧିକାର ଅଛି ବୋଲି। ସେଇ ଅଧିକାରକୁ ନେଇ ଆଜି ମୁଁ ଭାବିଛି ପୁରା କବୋର୍ଡଟା ବନ୍ଦ ରଖିବି। ଅଧା କବୋର୍ଡ ତ ବନ୍ଦ କରିପାରିନଥାନ୍ତି, ସେଇଥିପାଇଁ ପୁରା ବନ୍ଦ କରିଦେଇଛି।
ଦେଖ, ଇଏ ଜମା ବି ଠିକ କଥା ନୁହଁ। ମୁଁ ମୋ ଶାଢ଼ୀ ବାହାର କରିବି, ମତେ ଚାବି ଦିଅ।
ହବୁ ନେ ନେ ନଉନୁ, ନେ ଚାବି ନେ, ନେ ର ଚାବି ନେ, ନେ ଚାବି ନଉନୁ, ନେ ଏଇଠି ନେ।
ଦେଖ, ମତେ ହଇରାଣ କରନି, ମୋର ବହୁତ ସାରା କାମ ଅଛି।
କିନ୍ତୁ ତୁ ଗୋଟେ କଥା ଭୁଲି ଯାଉଛୁ, କାଲି ରାତିରେ ଠିକ ଏମିତି ମୁଁ ତତେ ଚାବି ମାଗୁଥିଲି, କିନ୍ତୁ ତୁ ମତେ ଦେଇନଥିଲୁ। ମନେ ପଡୁଛି? ତୁ ଗୋଟେ କାମ କର, ଯା ଛାତ ଉପରକୁ ଯା, ସେଠି ଚିତ୍କାର କରିବୁ, ମତେ ଚାବି ଦିଅ ନହେଲେ ମୁଁ ଡେଇଁ ପଡ଼ିବି, ଚାବି ଦିଅ ନହେଲେ ଡେଇଁ ପଡ଼ିବି, ଯା ଯା ଛାତ ଉପରକୁ ଯା।
ଜୟ,
But I am not sure ତତେ ସେଠି କିଏ ବଞ୍ଚେଇବାକୁ ଆସିବ କି ନାହିଁ, କିନ୍ତୁ ତୁ ଟ୍ରାଏ କର, ଯା ଛାତ ଉପରକୁ ଯା।
ଜୟ,
ତୁ ଗୋଟେ କାମ କର, ଯା ଛାତ ଉପରକୁ ଯା, ସେଠି ଚିତ୍କାର କରିବୁ, ମତେ ଚାବି ଦିଅ ନହେଲେ ମୁଁ ଡେଇଁ ପଡ଼ିବି, ଚାବି ଦିଅ ନହେଲେ ଡେଇଁ ପଡ଼ିବି, ଯା। But I am not sure ତତେ ସେଠି କିଏ ବଞ୍ଚେଇବାକୁ ଆସିବ କି ନାହିଁ, କିନ୍ତୁ ତୁ ଟ୍ରାଏ କର, ଯା ଯା ଛାତ ଉପରକୁ ଯା।
ପିଉସୀ ମା, ଘଣ୍ଟାଏ ହେଲାଣି ମୁଁ ଏପଟ ସେପଟ ହଉଛି, ମୋ ଗୋଡ଼ ଗୁଡ଼ା ଜୋରରେ କାଟିଲାଣି, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ କହିଲେନି କି ଏ ଚାବି ଆପଣ ଭୂମିକୁ ଦେବେ କି ନାହିଁ। ପିଉସୀ ମା, ତାହେଲେ ଚାବି ଆପଣ ଦେବେ? ଦେବାକୁ ରେଡି ହେଇଗଲେ?
ମୁଁ ତାକୁ ଚାବି ଦେବା ପାଇଁ ରେଡି, ହେଲେ ସେ ଚାବି ନେବା ପାଇଁ ରେଡି ତ?
ମାନେ ବୁଝିପାରିଲିନି।
ଧୀରେ ଧୀରେ ତୁ ସବୁ ବୁଝିଯିବ, ଖାଲି ସମୟକୁ ଅପେକ୍ଷା କର ଆଉ ଦେଖ। ମୁଁ ବି ଦେଖିବି ସେ କେମିତି ମୋ ପାଖରୁ ଚାବି ନବ।
ଏଇ ଇଏ କଣ? କଣ ଶୁଭୁନି ମୋ କୁର୍ତ୍ତା? ତୁ କଣ ପାଇଁ ପିନ୍ଧୁଛୁ? କୁର୍ତ୍ତା ଦେ, ବାହାର କର।
ମୋ ଜୀବନରେ ସାମିଲ ହେଲୁ ତୁ।
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଛାଡ଼, କିଏ ଡାକୁଛି।
କୁର୍ତ୍ତା ଦେଲେ ଛାଡ଼ିବି।
ଛାଡ଼ କହୁଛି ପା।
କୁର୍ତ୍ତା ଦେ ବୋଲି କହୁଛି ପା।
ଦେଖ, ଡୋର କିଏ ନକ୍ କରୁଛି। ଉଠ। କବାଟ ଖୋଲା ଅଛି, ଭିତରକୁ ଆସ। ହଁ ଜୟା, କୁହ।
ଭାଉଜ, ତମ ସାଙ୍ଗ ଶ୍ୱେତା ଆସିଛି ଦେଖା କରିବାକୁ।
ଶ୍ୱେତା ଆସିଛି? ଚାଲ।
ଆରେ, ଏଇ ଡ୍ରେସରେ?
ଏଇ, ତା ସାଙ୍ଗ ଏଠିକି କାହିଁକି ଆସିଛି?
କେଜାଣି। ପିଉସୀମା, ଆପଣ ଚାବି ଦେଲା ବେଳେ, ମାନେ ପିଉସୀମା, ମୋ କହିବା କଥା ହେଲା ସିଏ ଏଠି ଆଉ ସବୁଦିନ ପାଇଁ ରହିଯିବନି ତ?
ଭୂମି, ଏଠିକି ଆସିଲୁ।
ତୁ ଗୋଟେ ମିନିଟରେ ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆଜ୍ଞା ପିଉସୀମା।
ତୁ ଆମ ଘରର ମାନ ସମ୍ମାନ କଥା ଭାବିଛୁ କି ନାହିଁ? ହଁ, ଇଏ କଣ ଡ୍ରେସ୍ ପିନ୍ଧିକି ଆସିଛୁ ଏଠିକି?
ପିଉସୀମା, ମୁଁ କ'ଣ କରିବି? ତାଙ୍କ କଥାକୁ କାଟି ତ ପାରିବିନି ନା।
ମାନେ?
ମୁଁ ଏ କୁର୍ତ୍ତା ବାଧ୍ୟ ହେଇ ପିନ୍ଧିଛି ପିଉସୀମା। ଆପଣଙ୍କ ପୁତୁରା ମୋତେ ଏତେ ଭଲ ପାଆନ୍ତି ଯେ ସେ ହିଁ ମୋତେ ଆକୁ ପିନ୍ଧିବା ପାଇଁ ବାଧ୍ୟ କରିଛନ୍ତି। କ'ଣ କରିବି ପିଉସୀମା, ତାଙ୍କ କଥା ତ କାଟି ପାରିବିନି ନା। ପିଉସୀମା, ମୁଁ ଟିକେ ଆସୁଛି।
ପିଉସୀମା, ଏବେ ଖେଳ ଶେଷ। ମୁଁ କ'ଣ କହୁଥିଲି କି, ଇଏ ସତରେ କ'ଣ ଜୟ ବାବୁଙ୍କୁ ଆଉ ହାତ ମୁଠାରେ ରଖିଦେଲା କି?
ଶ୍ୱେତା, ଶ୍ୱେତା, ତୁ ଛିଡ଼ା ହେଲୁ କାହିଁକି? ବସ୍। ସିଏ ତତେ ଗାଳି ଦଉଥିଲେ ନା?
ବାହାଘର ପରେ ତୁ ମୋ ସାଙ୍ଗରେ ପ୍ରଥମ ଥର ଦେଖାହେଲୁ ଆଉ ଏଇଭଳି କଥା ପଚାରୁଛୁ। ତା ଛଡ଼ା ଏମାନେ ମୋତେ କାହିଁକି ଗାଳି ଦେବେ? ତୁ ବି ନା। ହଉ ଛାଡ଼ ସେ କଥା। ବାପା କେମିତି ଅଛନ୍ତି? ଭଲ ଅଛନ୍ତି ନା?
ତୁ ମଉସାଙ୍କ କଥା ମୋଟେ ଚିନ୍ତା କରନି, ମଉସା ଏକଦମ ଠିକ୍ ଅଛନ୍ତି। ମୁଁ ଅଛି ନା ତାଙ୍କର କେୟାର ନେବାକୁ। ଆରେ ହଁ, ପଚାରିବାକୁ ଭୁଲି ଯାଇଥିଲି, ଇଏ କ'ଣ ତୁ ଏ କୁର୍ତ୍ତା ପିନ୍ଧିଛୁ?
ଏଇଟା ତ ଜିଜୁଙ୍କର।
ଓ ହଁ, ଜିଜୁଙ୍କ କୁର୍ତ୍ତା। ଆରେ ବା, କଥା କ'ଣ?
ବାହାଘର ପରେ ତ ଏସବୁ କରିବାକୁ ପଡ଼େ ନା।
ଆଚ୍ଛା, ମୁଁ କେମିତି ଜାଣିବି? ମୁଁ ତ ବାହା ହେଇନି ନା। ସତ କହିବି, ମୁଁ ବହୁତ ଟେନସନରେ ଥିଲି, ମୋ ମନ ଭିତରେ ବହୁତ ଡର ଥିଲା ଜୟ ପଟ୍ଟନାୟକ ସାଙ୍ଗରେ ତୁ।
ଆରେ ନାଇଁ ବାବା, ଏବେ ମୁଁ ଜୟଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ଜାଣିଛୁ, ସିଏ ମୋତେ ବାହା ହେଇକି ମଧ୍ୟ ବହୁତ ଖୁସିରେ ଅଛନ୍ତି ଆଉ ସେ ପୁରାପୁରି ବଦଳି ଯାଇଛନ୍ତି।
ଆରେ ବା ଭୂମି, ମାନିଗଲି ତତେ, ତୁ ତ।
ଓହୋ, ସେ କଥା ପଚାରୁଛୁ? ସେ କଥା ବି କ'ଣ ପଚାରିବା ଦରକାର କି? ସ୍ୱାମୀ ସ୍ତ୍ରୀ ଭିତରେ ଯେତିକି ଭଲ ପାଇବା ରହିବା କଥା, ତାଠୁ ଅଧିକ ଭଲ ପାଇବା ତୋ ଜିଜୁ ମୋତେ ଦେଇଛନ୍ତି। ଆଉ ତୁ ଯୋଉ ଭଲ ପାଇବା କଥା ପଚାରୁଛୁ, ସେ ଭଲ ପାଇବା ବି। ତୋ ଜିଜୁ ନା ବହୁତ ରୋମାଣ୍ଟିକ୍। ମୁଁ ଭାବିନଥିଲି ଯେ ଏତେ ଶୀଘ୍ର ଆମ ଦି ଜଣଙ୍କ ଭିତରେ ଏତେ ଭଲ ସମ୍ପର୍କ ଗଢ଼ି ଉଠିବ।
ଭୂମି,
ହାଇ ଜିଜୁ।
ଟିକେ ଶୁଣିବ, ତମ ସହିତ କଥା ଅଛି।
ଦେଖିଲୁ ତ ମୁଁ କ'ଣ କହୁଥିଲି? ତୋ ଜିଜୁ ମୋତେ 2 ମିନିଟ୍ ଛାଡ଼ିକି ବି ରହିପାରୁନାହାନ୍ତି।
ଜିଜୁ, କିଛି ସମୟ ପାଇଁ ଭୂମିକୁ ମୋ ପାଖରେ ରହିବାକୁ ଦିଅ।
ଭୂମି, ଚାଲ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି। ଦେଖୁଛୁ ତ ଶ୍ୱେତା, ତୋ ଜିଜୁ ମୋତେ 2 ମିନିଟ୍ ଛାଡ଼ିକି ବି ରହିପାରୁନାହାନ୍ତି। ତାଙ୍କର ବୋଧେ କିଛି କାମ ଅଛି ତ, ସେଥିପାଇଁ ସେ ମୋତେ ଡାକୁଛନ୍ତି। ମୁଁ ଆସୁଛି। ଦେଖ, ତୁ ଜମା ବି ଖରାପ ଭାବିବୁନି, ମୁଁ ତୋ ସାଙ୍ଗରେ ପରେ ଯାଇ ଦେଖାହେବି।
ଆରେ ନା, ମୁଁ ବୁଝିପାରୁଛି, ତୁ ଜମା ଚିନ୍ତା କରନା, ତୁ ଯା, ମୁଁ ତୋତେ ପରେ ଦେଖା କରିବି। ସତ କହୁଛି, ତୋତେ ଏତେ ଖୁସି ଦେଖି ମୁଁ ବହୁତ ଖୁସି। ତୁ ମଉସାଙ୍କ ପାଇଁ ଜମା ଚିନ୍ତା କରିବୁନି, ସେ ପୁରା ଠିକ୍ ଅଛନ୍ତି। ତୁ ମଝିରେ ସମୟ ବାହାର କରିକି ତାଙ୍କୁ ଟିକେ ଦେଖା କରିବାକୁ ଚାଲି ଆସିବୁ। ଠିକ୍ ଅଛି, ମୁଁ ଆସୁଛି, ବାଏ।
ବାଏ।
ଆସ। ନିଜକୁ କ'ଣ ବୋଲି ଭାବୁଛୁ?
କ'ଣ କଲି ମୁଁ? ମୁଁ କ'ଣ ମୋ ସାଙ୍ଗ ସାଙ୍ଗରେ କଥା ବି ହେଇପାରିବିନି?
କଥା ହେଇପାରିବୁ କିନ୍ତୁ ମିଛ କହିପାରିବୁନି। ଆମ ଭିତରେ ଯୋଉ ସମ୍ପର୍କ ନାହିଁ ସେ ସମ୍ପର୍କ ବିଷୟରେ ମିଛ କହିବାକୁ ସାହସ କେମିତି କଲୁ? କାହିଁକି ମିଛ କହିଲୁ?
କ'ଣ ଆଉ କହିଥାନ୍ତି? ସତ କଥା ତ କହିପାରିନଥାନ୍ତି ନା। ତା ଛଡ଼ା ସେମିତି ଯଦି ଆମ ଭିତରେ କିଛି ବି ସମ୍ପର୍କ ନାହିଁ ତ କ'ଣ ହେଲା, ଆଗକୁ ହେଇଯିବ।
କ'ଣ କହିଲୁ ତୁ? ଶୁଣୁ, ବହୁତ ଡ୍ରାମା କରିସାରିଲୁଣି। ତୁ ମୋ କୁର୍ତ୍ତା ଖୋଲ, ଦେ ମୋ କୁର୍ତ୍ତା।
ଠିକ ଅଛି, ମୁଁ ଓହ୍ଲେଇ ଦଉଛି।
ଇଏ କ'ଣ କରୁଛୁ?
ଓହ୍ଲଉଛି।
What nonsense!
ତମେ ତ କହିଲ ଓହ୍ଲେଇବା ପାଇଁ,
ଓହ୍ଲେଇବାକୁ କହିଲି ବୋଲି କ'ଣ ଏଇଠି ମୋ ସାମ୍ନାରେ ମୋ ପାଖରେ ଓହ୍ଲେଇବୁ?
ଆଉ କୋଉଠି ଓହ୍ଲେଇଥାନ୍ତି? ଏଇଟା ତ ଆମ ବେଡରୁମ୍ ନା।
You stupid! ତ ଲାଜ ସରମ ବୋଲି କିଛି ନାହିଁ ମୁଁ ଦେଖୁଛି।
ସ୍ୱାମୀଙ୍କ ସାମ୍ନାରେ ଲାଜ କ'ଣ? ଆଉ ଏମିତି କରିଲେ ହିଁ ତ ସମ୍ପର୍କ ତିଆରି ହେବ।